ଭୂମିକା, ମୁଁ ଯାହା ଦେଖୁଥିଲି, ମୁଁ ପଢ଼ୁଥିଲି ମଧ୍ୟ ଆପଣଙ୍କ ଉପରେ, ତ ଆପଣ ଜଣେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ମାନେ କ୍ୟାରିୟର ଆରମ୍ଭ କରିଥିଲେ।
ଆଜ୍ଞା।
ହଁ, ବୋଧେ ରୁମକୁ ଜୁମାନା।
ରୁମକୁ ଜୁମାନା। ଆଜ୍ଞା।
ହରି ବାବୁଙ୍କ ସହିତ।
ୟେସ୍।
ହଁ, ତ ଚାଇଲ୍ଡ ଆର୍ଟିଷ୍ଟ ଭାବରେ କେମିତି ଅଭିନୟକୁ କେମିତି ଇଣ୍ଟରେଷ୍ଟ ହେଲା ଏବଂ ପାଠ ପଢ଼ାପଢ଼ି, ଭଲ ପାଠ ପଢ଼ୁଥିଲେ ମୁଁ ଯାହା ଶୁଣିଥିଲି।
ଅଭିନୟରେ ଆକ୍ଚୁଆଲି କୌଣସି ପ୍ଲାନିଂ ନଥିଲା। ମାନେ ଛୋଟବେଳେ ବି ମୁଁ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ଥିଲି। ମୁଁ ବିଭିନ୍ନ କମ୍ପିଟିସନ୍ ଯାଉଥିଲି, ମୁଁ ବହୁତ ଆକ୍ଟିଭ୍ ଥିଲି କମ୍ପିଟିସନ୍ସରେ, debate, essay, painting and everything. Every Saturday, Sunday ମୋର ସେମିତି ହିଁ ଯାଉଥିଲା। ମୋ ପ୍ୟାରେଣ୍ଟସ୍ ୱେର୍ ଭେରି ସପୋର୍ଟିଭ୍। ମାନେ ମୋର ପାଠପଢ଼ା ସହିତ ମୋର ଯେଉଁ କୋ କରିକୁଲାର ଆକ୍ଟିଭିଟିସ୍ ଥିଲା, ସେଇଟାକୁ ସେମାନେ ଚିହ୍ନି ପାରିଲେ, ତ ସେଇଥିପାଇଁ ସପୋର୍ଟ ମଧ୍ୟ ଦେଇଥିଲେ। ଆଣ୍ଡ ଗୋଟେ ଏମିତି କମ୍ପିଟିସନ୍ ଯାଇଥିଲି, ସେଇଠି ଆୱାର୍ଡ଼ ନେବା ପାଇଁ ଯାଇଥିଲି ଏବଂ ଲକିଲି ସେଠି ଜଣେ ଭାଇ ଦେଖାହେଲେ। ସେ କହିଲେ କି ଗୋଟେ ଫିଲ୍ମ ପାଇଁ ଅଡ଼ିସନ୍ ଚାଲିଛି, ଯେଉଁଥିରେ ଗୋଟେ ବାପା ଝିଅର କାହାଣୀ ଅଛି, ସେଥିରେ କେହି ହିରୋ ହିରୋଇନ୍ ନାହାନ୍ତି। ସୋ ମୁଁ ଗୋଟେ ବହୁତ କ୍ୟାଜୁଆଲି ଯାଇଥିଲି ଅଡ଼ିସନ୍ ଦେବା ପାଇଁ କି।
କେତେ ବର୍ଷ ହେଇଥିଲା ସେଟା?
ଦେଇଦେବ। 10 ବର୍ଷ ହେଇଥିଲା।
10 ଇୟର, ଆଚ୍ଛା।
ୟେସ୍, ତ ସେଇଠି ଲକିଲି ଆଫ୍ଟର 200 ମାନେ ଅଡ଼ିସନ୍ସ ଝିଅମାନଙ୍କର, 200 ଝିଅମାନଙ୍କର ଅଡ଼ିସନ୍ ହେଇସାରିଥିଲାଣି, ମୁଁ ଲାଷ୍ଟ ଫେଜ୍ରେ ଗଲି ନା, I got selected. And ତା ପରଠୁ ମୋତେ ଲାଗେ କେବେ କେବେ କିଛି କଳା ଆମ ଭିତରେ ଥାଏ ଯେଉଁଟା ଆମେ ନିଜେ ଏକ୍ସପ୍ଲୋର୍ କରିନଥାଉ ଆଣ୍ଡ ଠାକୁରଙ୍କର ପ୍ଲାନିଂ ହିଁ କିଛି ଅଲଗା ଥାଏ। ସୋ ମୋ ଫ୍ୟାମିଲିରେ ମୋ ପାପା, ମାମା ସମସ୍ତେ ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡରୁ, ମାନେ ପାଠ ପଢ଼ା ହିଁ ସବୁଠୁ ପ୍ରାୟୋରିଟି ଫର୍ଷ୍ଟ। ସୋ ମୁଁ ଗୋଟେ ଆଉଟ୍ ଅଫ୍ the box ଇଣ୍ଡଷ୍ଟ୍ରିରେ ଆସିଲି and Tu Mo Love Story, my first debut film, it was from Tarang TV, from OTV. ଏଇ ପ୍ରଡକ୍ସନ୍ ହାଉସ୍ରୁ ହିଁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ଆଣ୍ଡ I think ତାପରଠୁ ଜର୍ଣ୍ଣି ବାସ୍ ଚାଲିଲା, ମାନେ ତାପରେ ଆଉ ମୁଁ
ସେଟା ନବମ ଶ୍ରେଣୀରେ ବୋଧେ ପାଠ ପଢୁଥିଲେ, ଯାହା ମୁଁ ଦେଖୁଥିଲି।
ଆଜ୍ଞା, ନାଇନ୍ଥରେ ପଢ଼ୁଥିଲି। ଆଜ୍ଞା।
ସେଇ ପାଠ ପଢ଼ା ସଙ୍ଗେ କେମିତି ଫିଲ୍ମ ତ ଗୋଟେ ଅଲଗା ଲାଇନ୍।
ଆଜ୍ଞା, ଦୁଇଟାକ ବହୁତ ଭିନ୍ନ ଆକ୍ଚୁଆଲି। ମାନେ ଆପଣ ପାଠ ପଢ଼ା ଜିନିଷଟାରେ, ଦୁଇଟା ଜିନିଷରେ କିନ୍ତୁ ପେସେନ୍ସ ଦରକାର। ମାନେ ଇଦର ଅଫ୍ the things, ଯଦି ଆପଣଙ୍କ ଭିତରେ ଧୈର୍ଯ୍ୟ ଅଛି, ଟ୍ୟାଲେଣ୍ଟ ଅଛି and ମୋତେ ଲାଗେ ଆପଣ ଯଦି ଠିକ୍ ରାସ୍ତାରେ ଅଛନ୍ତି, ତାହେଲେ କେଉଁଠି ନା କେଉଁଠି ଭଗବାନ ଆପଣଙ୍କୁ ଆପଣଙ୍କ ମେନ୍ ଜାଗାରେ ପହଞ୍ଚେଇ ଦେବେ। ସୋ ତୁ ମୋ ଲଭ୍ ଷ୍ଟୋରି ବି ଯେତେବେଳେ ଆସିଥିଲା, ଘରେ ବହୁତ ହେଜିଟେଣ୍ଟ ଥିଲେ, because 9, 10th, 11, 12 ଗୋଟେ ପିଲାର କେରିୟର ମେକିଂ ପ୍ରୋସେସ୍। ବଟ୍ ଯେତେବେଳେ ସେ ଦେଖିଲେ କି ନାଇଁ, ମୁଁ ସୁଟିଂ ସହିତ ମୋ ମାର୍କ ମୋର ପାଠପଢ଼ାରେ କେବେ ହ୍ୟାମ୍ପର ହେଇନି, and that was the main reason ମୋ ଘରେ ବାରମ୍ବାର କହିଥିଲେ କି ଆମେ ତୋତେ 100% ସପୋର୍ଟ କରିବୁ, କିନ୍ତୁ ପାଠ ଖରାପ ହେବା କଥା ନୁହଁ, ମାନେ ସେଇଟା ଆଫେକ୍ଟ କରିବା କଥା ନୁହଁ। ତ ସେଇଥିପାଇଁ ପାଠଟାକୁ ପ୍ରାୟୋରିଟି ଦେଇ ମଧ୍ୟ ମୁଁ ଚେଷ୍ଟା କରିଥିଲି କି କେଉଁ ଲେଭେଲ୍ ପର୍ଯ୍ୟନ୍ତ ମୁଁ ଆଡ଼ଜଷ୍ଟ କରିପାରିବି। ଆଣ୍ଡ ତାପରେ 10th ସରିଲା, 11th, 12th ହେଲା, ସେଇଟା ବି କମ୍ପ୍ଲିଟ୍ ହେଲା। ଦେନ୍ ମୁଁ
10th ବେଳକୁ ମାନେ ଫିଲ୍ମ କରୁଥିଲେ?
କରୁଥିଲି ଆଜ୍ଞା। ସେତେବେଳେ ତୁ ମୋ ଲଭ୍ ଷ୍ଟୋରି ରିଲିଜ୍ ହେଇଥିଲା, ସେତେବେଳେ ହିରୋ ନମ୍ବର ୱାନ୍ ମଧ୍ୟ ରିଲିଜ୍ ହେଇଥିଲା, ବାବୁସାନ ସାର୍ ଥିଲେ।
କେମିତି କରୁଥିଲେ? ଆମେ ତ ପିଲାମାନଙ୍କୁ ଯୋଉ, ମୋ ଝିଅ ବି ପାଠ ପଢ଼େ, ତ ଆମେ ତାକୁ ମାନେ ସେ ପୁରା ବହି ଭିତରେ ହିଁ
ମୁଁ ବହି ଖାତା ନେଇକି ସୁଟିଂ ସେଟ୍କୁ ଯାଏ। ଯେଉଁ ଟାଇମ୍ରେ ମୋର ସୁଟ୍ ନଥାଏ, ସିନ୍ ନଥାଏ, ମୁଁ ସେତିକି ସମୟ କମ୍ପ୍ଲିଟଲି ମୋ ରୁମ୍ ଗୋଟେ, ଆଉ ମୋତେ ନଏଜ୍ ଥାଉ, ଲୋକ ଥାନ୍ତୁ, ସେଇ ଭିତରେ ମୁଁ ପାଠ ପଢ଼ିଦିଏ। ଇଭେନ୍ ଘରେ ବି ଫଙ୍କସନ୍ ଚାଲିଥିବ, ଫ୍ୟାମିଲି ମେମ୍ବର୍ସ ଥିବେ, but I can study. I am a very familiar person. ମାନେ ମୁଁ କେବେ କମ୍ପ୍ଲେନ୍ କରିନି। ମେ ବି ମୁଁ ବହୁତ ସମୟ ପଢ଼େନି, ଯେତିକି ସମୟ ପଢ଼େ ବହୁତ ଶୀଘ୍ର ଗ୍ରାସ୍ପ କରିପାରେ। ଆଉ ମେ ବି ସେଇଟା ହିଁ ମୋତେ ହେଲ୍ପ କରିଛି, ମାନେ ଏଜୁକେସନଟାକୁ କଣ୍ଟିନ୍ୟୁ।
କେତେ ପରସେଣ୍ଟ ଥିଲା, ପଚାରିବା କଥା ନୁହଁ, 10thରେ?
97 ଥିଲା।
ଗ୍ରେଟ୍, ଦେଖନ୍ତୁ, CBSE।
ଆଜ୍ଞା।